ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ଅଲିଉଡ଼ର ଟିକିନିଖି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ତ ପ୍ରକୃତି ମିଶ୍ରଙ୍କୁ ଜାଣିଥିବେ। ହଁ ଆଜ୍ଞା, ଅଲିଉଡ଼ରେ ଯେତିକି ଫେମସ୍ ନୁହଁ, ବଲିଉଡ଼ରେ ସେତିକି ଫେମସ୍। ଇଣ୍ଟରନ୍ୟାସନାଲ୍ ଲେବୁଲରେ ଓଡ଼ିଆର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଝିଅ ହେଉଛନ୍ତି ପ୍ରକୃତି। ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ ମନ୍ମଥ ମିଶ୍ରଙ୍କ ଝିଅ ଏବଂ କ୍ରିଷ୍ଣାଙ୍କ ଝିଅ ହେଉଛନ୍ତି ପ୍ରକୃତି। ସେ ଭୁବନେଶ୍ୱରରେ ରୁହନ୍ତି ଏବଂ ସେ ତାଙ୍କର ପରିବାର ସହ ଏତେ ନ ରହିଲେ ମଧ୍ୟ ମୁମ୍ବାଇରେ ରୁହନ୍ତି, କାହିଁକିନା ସେ ଏକ ଟେଲି ଧାରାବାହିକ ମାନେ ବଲିଉଡ଼ରେ ଏକ ଧାରାବାହିକରେ ନଜର ଆସନ୍ତି। ଶୁଣିବାକୁ ମିଳୁଛି ପ୍ରକୃତି ଏଇ 2020 ଜୁନରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି କଥାଟି ସତ। ହଁ ଆଜ୍ଞା, ପ୍ରକୃତି ବାହା ହେବେ ସେ ତାଙ୍କର ମନର ମଣିଷକୁ, ସେ ଆଉ ବେଶୀ ଦୂର ନୁହଁ। ଏହି ଜୁନରେ ପ୍ରକୃତି ମିଶ୍ର ହାତକୁ ଦିହାତ ହେବାକୁ ଯାଉଛନ୍ତି ଏବଂ ସାତ ଫେରା ନେଇ ତାଙ୍କର ସବୁଦିନର ସାଥୀ ରାତୁଲଙ୍କ ସହିତ ହାତକୁ ଦିହାତ ହେବାକୁ ଯାଉଛନ୍ତି ଏବଂ ସାତ ଫେରା ନେଇ ସାତ ଜନ୍ମ ପାଇଁ ଦୁଇ ଜଣ ଏକାଠି ହେବାକୁ ଯାଉଛନ୍ତି ଏଇ ଜୁନ୍ ମାସରେ ବୋଲି ଶୁଣିବାକୁ ମିଳୁଛି। ତେବେ ବନ୍ଧୁଗଣ, ଆପଣ ରାତୁଲକୁ ଜାଣିନଥିବେ। ରାତୁଲ ଜଣେ ବିଜନେସମ୍ୟାନ୍ ଏବଂ ସେ ବହୁତ ସକ୍ସେସଫୁଲ୍ ବିଜନେସମ୍ୟାନ୍ ରୂପେ ପରିଗଣିତ। ରାତୁଲ ମଧ୍ୟ ପ୍ରକୃତିଙ୍କୁ ବହୁତ ଭଲ ପାଆନ୍ତି ଏବଂ ଦୁଇ ଜଣଙ୍କର ସମ୍ପର୍କ ଏବେକାର ନୁହଁ, ସେ ବହୁତ ପୁରୁଣା। ଦୁଇ ଜଣ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି ଏବଂ ବହୁତ ପୁରୁଣା ମଧ୍ୟ। ଦୁହିଁଙ୍କର ପ୍ରେମ ସମ୍ପର୍କ ଯେତିକି ନିବିଡ଼, ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ମଧ୍ୟ ସେତିକି ନିବିଡ଼, ଯାହାକି ଦୁଇ ଜଣଙ୍କୁ ଏତେ ଦିନ ଧରି ବାନ୍ଧି ରଖିଥିଲା ଏବଂ ଶେଷରେ ଏହି ବନ୍ଧନଟି ବିବାହ ବନ୍ଧନରେ ପରିଣତ ହେବାକୁ ଯାଉଛି, ଯାହାକି ଦର୍ଶକମାନଙ୍କ ପାଇଁ ଖୁସିର ଖବର ଏବଂ କଂଗ୍ରାଚୁଲେସନର ସୁଅ ଛୁଟିଛି ବଲିଉଡ଼ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପ୍ରକୃତି ମିଶ୍ର ପାଇଁ। ଏହି କଥାଟି କେତେ ଦୂର ସତ୍ୟ ଜଣାପଡ଼ିନାହିଁ, କାହିଁକିନା ସୋସିଆଲ ମିଡ଼ିଆରେ ଏମିତି ଭାଇରାଲ ହେଉଛି ଯେ ପ୍ରକୃତି ମିଶ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ତାଙ୍କର ଜୁନ୍ ମାସରେ ନିର୍ବନ୍ଧ ହେବାକୁ ଯାଉଛି। ଗତ କିଛି ଦିନ ହେଲା ନିର୍ବନ୍ଧ ହେବାର ଉଠୁଥିଲେ ମଧ୍ୟ ଲକଡାଉନ୍ ଲାଗି ଦୁଇ ଜଣଙ୍କ ନିର୍ବନ୍ଧ ବାତିଲ କରାଯାଇଛି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତେବେ ବନ୍ଧୁଗଣ, ଆପଣଙ୍କୁ ପ୍ରକୃତି ମିଶ୍ରଙ୍କ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମଧ୍ୟରେ ମତାମତ ଦେବେ ଏବଂ ପ୍ରକୃତି ଏବଂ ରାତୁଲଙ୍କ ଯୋଡ଼ିଟି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଦେଇ ଆପଣଙ୍କ ମତାମତ ରଖିବେ। ଦେଖାଯାଉ ବନ୍ଧୁଗଣ, ଦୁଇ ଜଣ କେବେ ବି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଯେବେ ବି ବାନ୍ଧି ହେଉଛନ୍ତି, ଦୁଇ ଜଣଙ୍କୁ କେ ସିଗ୍ନେଚର ତରଫରୁ ବେଷ୍ଟ ୱିଶେସ୍ ଏବଂ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି କେ ସିଗ୍ନେଚର ତରଫରୁ ଆମେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଦେଉଛୁ। ପ୍ରକୃତି ଏବଂ ରାତୁଲଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ବନ୍ଧୁଗଣ, ଆମ ଚ୍ୟାନେଲଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଛି କି ନାହିଁ? ଯଦି ସମ୍ପୂର୍ଣ୍ଣ ତଥ୍ୟ ଦେଇଛି, ତେବେ ଲାଇକ୍ ଟିକେ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିନି, ଡିସଲାଇକ୍ କରିଦେବେ, କୌଣସି ଅସୁବିଧା ନାହିଁ। ଏମିତି ନୂଆ ନୂଆ ଅଲିଉଡ଼ର ତଥ୍ୟ ପ୍ରଥମେ ଜାଣିବା ପାଇଁ ଏବଂ ସର୍ବପ୍ରଥମେ ଅଲିଉଡ଼ର ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ତେବେ ବନ୍ଧୁଗଣ, ରହିଲୁ, ଜୟ ଜଗନ୍ନାଥ।